ଜୟ ଜଗନ୍ନାଥ। ଓମ୍ ଶ୍ରୀ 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 ପରମାତ୍ମନେ ନମଃ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଯେତେବେଳେ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଯେତେବେଳେ ଅର୍ଜୁନ ସମ୍ମୁଖରେ ଆତ୍ମୀୟ ସ୍ୱଜନଙ୍କୁ ଦେଖି ମ୍ରିୟମାଣ ହୋଇଛନ୍ତି, ଦୁଃଖାଭିଭୂତ ହୋଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ହସ୍ତରୁ ଗାଣ୍ଡିବ ଖସି ପଡ଼ୁଛି, ଅର୍ଜୁନଙ୍କର ଏତାଦୃଶ ଅବସ୍ଥାରେ ସଖା ଶ୍ରୀକୃଷ୍ଣ ବୁଝାଇଛନ୍ତି ଅନେକ କଥା ଏବଂ ଅନେକ କଥା ଭିତରେ ଏଇ କଥାଟି ମଧ୍ୟ କହିଛନ୍ତି, ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ମରିଛି ତାର ମଧ୍ୟ ଜନ୍ମ ସୁନିଶ୍ଚିତ। ଅର୍ଥାତ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ବରାବର ଏହିପରି ଭାବରେ ଲାଗି ରହିଛି। ତସ୍ମାଦ ପରିହାର୍ଯ୍ୟର୍ଥେ ନତୁଂ ଶୋଚିତୁମର୍ହସି। ତେଣୁ ଏଗୁଡ଼ାକୁ କେହି, ଏହା ଅପରିହାର୍ଯ୍ୟ, ୟାକୁ କେହି ଜନ୍ମ ମୃତ୍ୟୁ ଚକ୍ରକୁ କେହି ଅସ୍ୱୀକାର କରିପାରିବେ ନାହିଁ। ନତୁଂ ଶୋଚିତୁମର୍ହସି, ତେଣୁ ଏ ବିଷୟରେ ଚିନ୍ତା କରିବା ଅନାବଶ୍ୟକ, ତୁମେ ଚିନ୍ତା କର ନାହିଁ। ଯେଉଁ କଥାଟା ହବାର ଅଛି ଯଦି ନହେଲା, ହଁ ଚିନ୍ତା କରିବାର ଅଛି, ମନ ଦୁଃଖ କରିବାର ଅଛି, କିମ୍ବା ଯେଉଁ କଥାଟା ନ ହେବାର ଅଛି ଯଦି ହେଲା ସେଥିପାଇଁ ବ୍ୟତିବ୍ୟସ୍ତ ହେବାର ଅଛି। ତେଣୁ ଯେଉଁଟା ହେବାର ଅଛି ସିଏ ହେଲା ବା ହେବ, ସେଥିପାଇଁ ବ୍ୟସ୍ତ ହେବାର କ'ଣ ଅଛି? ଯାହା ହବ ତାକୁ ହବାକୁ ଦେବାର ଅଛି, ତାକୁ ହବାକୁ ଦିଅ। ଜନ୍ମ ହେଇଛେ, ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ପୁଣି ହେଲେ ଜନ୍ମ ସୁନିଶ୍ଚିତ। ହେ ଅର୍ଜୁନ, ତୁମେ ଏବଂ ମୁଁ କେତେ ଥର ଜନ୍ମ ହେଲେଣି ଏବଂ କେତେ ଥର ମୃତ୍ୟୁବରଣ କଲେଣି। ତୁମେ ଯେଉଁମାନଙ୍କ ପାଇଁ ବ୍ୟତିବ୍ୟସ୍ତ ହେଉଛ, ବ୍ୟସ୍ତ ବିବ୍ରତ ହେଉଛ, ସେମାନେ କେତେ ଥର ଜନ୍ମ ହେଇଗଲେଣି। ଦୁର୍ଯ୍ୟୋଧନ, ଦୁଶାସନ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଇତ୍ୟାଦି ତୁମର ଯେଉଁମାନେ ସବୁ ଆତ୍ମୀୟ ସ୍ୱଜନ କେତେ ଥର ଜନ୍ମ ହେଲେଣି, କେତେ ଥର ମରିଲେଣି, ପୁଣି କେତେ ଥର ଜନ୍ମ ହେଲେଣି। ତେଣୁ ଏଇ ନଶ୍ୱର ଶରୀର ଦିନେ ବିନାଶ ହେବ। ପଞ୍ଚଭୂତରେ ଗଠିତ କ୍ଷିତି ଆପ ତେଜ ମରୁତ ବ୍ୟୋମ, ଏଇ ଅଧମ ଶରୀରର ବିନାଶ ଅଛି। କିନ୍ତୁ ଜୀବ ତ ନିତ୍ୟ ଜୀବାତ୍ମା, ଶରୀର ଭିତରେ ଯେଉଁ ଜୀବାତ୍ମା ଅଛି ତାର କ'ଣ ବିନାଶ ଅଛି? ସେ ଗୋଟିଏ ଘଟ ଛାଡ଼ିଲେ, ଗୋଟିଏ ଘଟ ବା ଗୋଟିଏ ଶରୀର ଛାଡ଼ିକି ଅନ୍ୟ ଶରୀରକୁ ପ୍ରବେଶ କରିବ। ତେଣୁ ଜନ୍ମ ମୃତ୍ୟୁ ଚକ୍ର ଏହିଭଳି ବରାବର ଭାବରେ ଲାଗି ରହିଛି। ତ୍ରେତୟା ଯୁଗରେ ବାଳିକୁ ନିଧନ କରିଛନ୍ତି ଭଗବାନ ରାମଚନ୍ଦ୍ର ଲୁଚିକି, ଏବଂ ବାଳି ଯେତେ ତାର ଯେତେବେଳେ ଆତ୍ମପ୍ରତ୍ୟୟ ହୋଇଛି, ସ୍ୱୟଂ ଭଗବାନ ମୋ ସମ୍ମୁଖରେ ଅନନ୍ତ ଐଶ୍ୱର୍ଯ୍ୟ ବୈକୁଣ୍ଠ ବିହାରୀଙ୍କର ଐଶ୍ୱର୍ଯ୍ୟ ମୁଁ ଉପଭୋଗ କରୁଛି, ଉପଲବ୍ଧି କରିପାରୁଛି, ଅନୁଭବ କରିପାରୁଛି। ସେତେବେଳେ ବାଳି ଭଗବାନ କ'ଣ କହିଛି? ଏଇ କଥା କହିଛି, ବାଳି ବୋଲେ ମରଣ ଯେ ଅବଶ୍ୟ ହୋଇବ, ବାଳି ବୋଲେ ମରଣ ଯେ ଅବଶ୍ୟ ହୋଇବ, ଏଭଳି ମରଣ ଆଉ କେବେ ନ ମିଳିବ ବୈକୁଣ୍ଠ ଯେ, ଆହେ ବୈକୁଣ୍ଠ ଯେ, ଯିବାକୁ ଦିଶୁଛି ମୋତେ ବାଟ ଯେ। ତ୍ରେତା ଯୁଗ ଯେତେବେଳେ ଭଗବାନ ବାଳିକୁ ନିଧନ କରିଛନ୍ତି ଲୁଚିକିନା, ସେତେବେଳେ ବାଳି ଅନେକ ଗାଳି କରିଛି ଏବଂ ଯେତେବେଳେ ଅନୁଭବ କରିପାରୁଛି ମୁମୂର୍ଷୁ ବାଳି ସମ୍ମୁଖରେ ବୈକୁଣ୍ଠ ବିହାରୀ ସ୍ୱୟଂ ନାରାୟଣ ଭଗବାନଙ୍କର ଅନନ୍ତ ଐଶ୍ୱର୍ଯ୍ୟକୁ ସେ ଉପଲବ୍ଧି କରିପାରୁଛି, ଭଗବାନ ବୈକୁଣ୍ଠ ବିହାରୀଙ୍କର ବିଭୂତିକୁ ସିଏ ଅନୁଭବ କରିପାରୁଛି, ସେତେବେଳେ ଏଇ କଥା କହିଛି, ଯାହା ହଉ ମୋର ସମ୍ମୁଖରେ ସ୍ୱୟଂ ଭଗବାନ, ଆଉ କ'ଣ ପାଇବାର ଅଛି? ଜନ୍ମ ହେଲେ ତ ମୃତ୍ୟୁ, ବାଳି ବୋଲେ ମରଣ ତ ଅବଶ୍ୟ ହୋଇବ ନିଶ୍ଚିତ, ବାଳି ବୋଲେ ମରଣ ଯେ ଅବଶ୍ୟ ହୋଇବ, ଜନ୍ମ ମାନେ ମୃତ୍ୟୁ ତ ନିଶ୍ଚୟ, କିନ୍ତୁ ଏଭଳି ମୃତ୍ୟୁ କାହାକୁ ମିଳିବ? ଭଗବାନ ସେଇଭଳି ଭାବରେ ଅର୍ଜୁନ କହୁଛନ୍ତି ଏବଂ ଅର୍ଜୁନ ଏଇ କଥା ଭାବିବାର ଅଛି, ଯେଉଁ ଭଗବାନ ପ୍ରତି ମୁହୂର୍ତ୍ତରେ ମୋତେ ଉପଦେଶ ଦେଉଛନ୍ତି, ମୋ ସମ୍ମୁଖରେ ମୋର ସଖା, ସେଇ ଭଗବାନଙ୍କର ପ୍ରତି ପରାମର୍ଶକୁ ଗ୍ରହଣ କରିନେବା ଉଚିତ। ଏଭଳି ପରାମର୍ଶ କାହାକୁ କେତେବେଳେ ମିଳେ? ଯାହା ବି ହେଉ, ସେଇ ଅନନ୍ତ ବିହାରୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟନାଥ, ଅନନ୍ତ ଐଶ୍ୱର୍ଯ୍ୟ ପରମାତ୍ମାଙ୍କର ଅମନ୍ଦ ଅମୀୟ ଅମଳ କମଳ ଚରଣ ତଳେ ଏ ଦୀନାହୀନା ଅକିଞ୍ଚନାର ଶତ କୋଟି ଶତ କୋଟି ଶତ କୋଟି ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।